Hello everyone, welcome back to very another beautiful session of Chalk and Chart Odisha. Okay, so ଏ ପର୍ଯ୍ୟନ୍ତ ମୁଁ ଭାବିପାରୁଛି ତମେମାନେ ବହୁତ ୱେଟ୍ କରିଛ ମୋର ଭିଡ଼ିଓ ସିରିଜ ପାଇଁ, ବଟ୍ ଏବେ ଆର ମିନ୍ସ ଅଫିସିଆଲି ଷ୍ଟାର୍ଟ ହେଇଯାଇଛି କି ଏବେ କ'ଣ ନା କଣ୍ଟିନ୍ୟୁ ତମ ପାଇଁ କଣ୍ଟେଣ୍ଟ ଆସିବ, ଠିକ ଅଛି? ସୋ ନୋ ୱରି, ଠିକ ଅଛି? ଏବେ ଆରାମସେ ଆମେ କ'ଣ କରିବା? କୋଶ୍ଚିନ୍ ସଲ୍ଭ କରିବା। କୋଶ୍ଚିନ୍ ସଲ୍ଭ କରିକି ଏବେ ଏ ଟପିକରୁ କ'ଣ ମୋଷ୍ଟଲି ଆମର ବିଏଡ୍ ର କୋଶ୍ଚିନ୍ ଆସିଛି, ଠିକ ଅଛି? ତ ଏରାଉଣ୍ଡ ଆମେ ଏବେ 14ଟା କୋଶ୍ଚିନ୍ ସଲ୍ଭ କରିବା, ଠିକ ଅଛି? ସେ 14ଟା କୋଶ୍ଚିନ୍ ତମକୁ ବହୁତ କିଛି ଶିଖିବାକୁ ମିଳିଯିବ ଆଉ ତମ ପାଇଁ ଗୋଟେ ପ୍ରାକ୍ଟିସ ହେଇଯିବ, ଠିକ ଅଛି? ଯିଏ କେମିଷ୍ଟ୍ରିର ଏ ଲେକ୍ଚରଟା କମ୍ପ୍ଲିଟ କରିଦଉଛି ନା, ଏକ ମାର୍କ ପକ୍କା, ଏକ ମାର୍କ ତା ପାଇଁ ପକ୍କା, ଠିକ ଅଛି? ମୋଲ କନସେପ୍ଟରୁ ତା ପାଇଁ ଏକ ମାର୍କ ପକ୍କା। କଣ ପାଇଁ? ଏଇଟା ତାକୁ ଆମର ବେସିକ ବିଲ୍ଡିଂ ଏତେ ଭଲସେ କରିଦବ ନା, ଆଠୁ ବେଟର କିଏ ତମ ପାଇଁ କରିପାରିବନି, ଠିକ ଅଛି? ତ ଚାଲ ପଢିବା, ଠିକ ଅଛି? ଚାଲ ଦେଖିବା। Which of the following statement is true? Which of the following statement is true? କଣ? An element is a substance containing only one kind of atom. ये तो सही लग रहा है। Okay. A compound can be decomposed into its component. हाँ, ठीक है। All homogeneous mixtures are solutions. ये भी ठीक है। Next, all of these. Of course, answer क्या हो जाएगा? All of these हो जाएगा, ଠିକ ଅଛି? ତ ଅପସନ କଣ ହେଲା? ଡି ହେଇଗଲା। ତ ତା ପୂର୍ବରୁ ତମକୁ କିଛି ମୁଁ ଆଇଡିଆ ଦେଇ ଦଉଛି। କଣ ମ୍ୟାଟର ଆମର ଅଛି, ଠିକ ଅଛି? ମ୍ୟାଟର ଆମର ଫିଜିକାଲି ତିନିଟା ଡିଭାଇଡ ହେଇଛି। କଣ କଣ ଫିଜିକାଲି କଣ କଣ ଡିଭାଇଡ ହେଇଛି? ସଲିଡ, ଲିକ୍ୱିଡ ଆଣ୍ଡ ଗ୍ୟାସ, ଠିକ ଅଛି? ବଟ୍ କେମିକାଲ ନେଚର ହିସାବରେ ସେ ଦିଟା ଡିଭାଇଡ ହେଇଛି। ଗୋଟେ ହଉଛି ଆମର କଣ? ପିଓର ସବଷ୍ଟାନ୍ସ, ଠିକ ଅଛି? ପିଓର ସବଷ୍ଟାନ୍ସ ଆଣ୍ଡ ଆମର ହଉଛି ମିକ୍ସଚର୍ସ, ଠିକ ଅଛି? ତ ସେ ପିଓର ସବଷ୍ଟାନ୍ସ ରେ କିଏ କିଏ ଯାଉଛି? ପିଓର ସବଷ୍ଟାନ୍ସ ରେ ଯାଉଛି ଆମର ଏଲିମେଣ୍ଟ ଆଉ ଆମର କମ୍ପାଉଣ୍ଡ। ପିଓର ସବଷ୍ଟାନ୍ସ ରେ କିଏ କିଏ ଯାଉଛି? ଏଲିମେଣ୍ଟ ଆଉ କମ୍ପାଉଣ୍ଡ, ଠିକ ଅଛି? ମିକ୍ସଚର୍ସ ରେ କଣ ଅଛି? ଦି ଟାଇପ ଅଛି again, homogeneous and heterogeneous. Mixtures ରେ କିଏ କିଏ ଅଛି? ହୋମୋଜିନିୟସ୍ ଆଣ୍ଡ ହେଟେରୋଜିନିୟସ୍, ଠିକ ଅଛି? Those are the basic, ଠିକ ଅଛି? ଚାଲ ଦେଖିବା ଆମେ next. A pure substance can only be, pure substance ରେ କିଏ ଯିବ? କମ୍ପାଉଣ୍ଡ ଯିବ, ଏଲିମେଣ୍ଟ ଯିବ, a element or a compound. Option ହେଇଯିବ a element or a compound, ଠିକ ଅଛି? ପିଓର ସବଷ୍ଟାନ୍ସ ରେ କିଏ କିଏ ଯାଉଛି? ଆମର ଏଲିମେଣ୍ଟ ଯାଉଛି, ଆମର ହଉଛି କଣ? କମ୍ପାଉଣ୍ଡ। ଏଲିମେଣ୍ଟ ହଉଛି କଣ ନା କୋଉ ବି ଆଟମ ର ପିଓର ଫର୍ମ, ଆଟମ ର pure form obtained in nature, ଠିକ ଅଛି? ଆଉ ଆମର କଣ ଏଲିମେଣ୍ଟ ଆମର କଣ? ଏଲିମେଣ୍ଟ ଥ୍ରୀ ଟାଇପ ର ଅଛି। କଣ କଣ? Metal, non metal and metalloid. କଣ ଅଛି? ମେଟାଲଏଡ। ତ ମତେ ତମ ପାଇଁ ଗୋଟେ ପଚାରୁଛି ମୁଁ ତମମାନଙ୍କୁ, ମେଟାଲଏଡ୍ସ କିଏ କିଏ ଅଛି ସେଇଟା ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ମେଟାଲଏଡ୍ସ କିଏ କିଏ ଅଛି ଫାଷ୍ଟ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଜଣା ଅଛି? ଜଣା ନାହିଁ ନା? ତ ଦେଖିଦିଅ। Germanium, silicon, antimony, okay, germanium, silicon, antimony, arsenic, ଠିକ ଅଛି, ପୋଲୋନିୟମ, ବାସ୍ ଏତିକି। ଆହୁରି ଗୋଟେ ଦିଟା ଅଛି, ମୋର ହେତୁ ପଡୁନି, ବଟ୍ ଏତିକି ମୋଷ୍ଟଲି। ଏଇଟା ମୁଁ ପିରିୟଡିକ ଟେବଲରେ ଅଲରେଡି କଭର କରିଛି, ଠିକ ଅଛି? ଏଇଟା ଯାଇକି ପିରିୟଡିକ ଟେବଲ ଚାପ୍ଟରରେ ଦେଖିଦେବ କି ମେଟାଲଏଡ୍ସ କଣ କଣ ଅଛି, ଠିକ ଅଛି? ତ ଇଏ ବି ହେଇଗଲା ଆମର। ଚାଲ 2 number question. Which of the following contain greatest number of atoms? ବାସ୍ ବାସ୍, ଏ କ୍ୱେଶ୍ଚିନ୍ ତ ମତେ ଥିଲା। ଇଏ କଣ ନା ବିଏଡ ର PYQ ରେ ଏ ଟାଇପ ର କ୍ୱେଶ୍ଚିନ୍ ଆସିଛି। ବିଏଡ ର PYQ ରେ ଏ ଟାଇପ ର କ୍ୱେଶ୍ଚିନ୍ ର ଆସିଛି। ସବୁଦିନ ଏ କ୍ୱେଶ୍ଚିନ୍ ଆସିଲେ କଣ ମୋଲ କାଲକୁଲେଟ କରିବ। କଣ କାଲକୁଲେଟ କରିବ? ମୋଲ। ଯାହାର ଯେତେ ଅଧିକ ମୋଲ ସେ ସେତେ ଅଧିକ ନମ୍ବର। ଦେଖ 1 ମୋଲ କେତେ? 1 ମୋଲ ର ମିନିଂ ହିଁ ହଉଛି 6 into 10 to the power 23 କଣ ପାର୍ଟିକଲ୍ସ। ସେ ପାର୍ଟିକଲ୍ସ ଆଟମ ହେଇପାରେ, କିଛି ବି ହେଇପାରେ, ଠିକ ଅଛି? ତ 1 ମୋଲ ରେ ଏତିକି ପାର୍ଟିକଲ୍ସ ଅଛି। ସେ ପଚାରିଛି କେତେ ନମ୍ବରର ଆଟମ୍ସ ଅଛି। ତାହେଲେ ମୁଁ କଣ କରିବି? କଣ କରିବି? ମୋଲ କାଢିବି। ମୋଲ ରେ କଣ କରିବି? ମୋଲ ସବୁ ଜାଗାର କାଢିବି, ତାପରେ ଆଟମିସିଟି କୁ ମଲ୍ଟିପ୍ଲାଏ କରିବି, ମୋଲ ଇଣ୍ଟୁ ଆଟମିସିଟି କରିବି। ଆଟମିସିଟି ହେଲେ କଣ ନା ସେ ଫଲୋଇଂ କମ୍ପାଉଣ୍ଡ ଅର ମଲିକ୍ୟୁଲ ରେ କେତୋଟି ଆଟମ ଅଛି ସେଟାକୁ ମୁଁ କଣ କରିବି? ମଲ୍ଟିପ୍ଲାଏ କରିବି, ଠିକ ଅଛି? ଚାଲ ପ୍ରଥମେ ସବୁ ଜାଗାର କଣ ମୋଲାର ମାସ୍ ଲେଖିଦେବା, ଠିକ ଅଛି? କଣ କରିବା? ମୋଲାର ମାସ୍ ଲେଖିଦେବା। ଦେଖ ବ୍ୟୁଟେନ ହେଲେ C4H10 means ସିଏ କେତେ ହବ ଆମର? 58, ଠିକ ଅଛି? ନେକ୍ସଟ କୁହ ନାଇଟ୍ରୋଜେନ। ନାଇଟ୍ରୋଜେନ ଇଏ ବାବୁ ଆମର ଆସେ କେତେ? 1/28, ଠିକ ଅଛି? 1 ଗ୍ରାମ ସିଲଭର କେତେ ଆସିବ? 1/108। 1 ଗ୍ରାମ ୱାଟର କେତେ ଆସିବ? 1 ଗ୍ରାମ ୱାଟର ଆସିବ 1/18, ଠିକ ଅଛି? ଏତିକି ହଉଛି ମୋଲ୍ସ। ଏ ଯୋଉ ସବୁ ଯାକ ମୁଁ କାଲକୁଲେଟ କଲିନି, ଏ ସବୁ ଯାକ କାଲକୁଲେଟ କଲି କଣ, ଏ ସବୁ ଯାକ ହଉଛି ମୋଲ। ମୋଲ କେମିତି ନା ଗିଭେନ ମୋଲ ର ଫର୍ମୁଲା କଣ ଥିଲା? ମୋଲ ର ଫର୍ମୁଲା ଥିଲା given mass by molar mass, ଠିକ ଅଛି ନା ନାଇଁ?
ଦେଖ, ଉପରେ ଗିଭେନ୍ ମାସ୍ ରଖିଲି, ସବୁ ଯାକ 1 ଗ୍ରାମ ଅଛି। ତଳେ ସବୁ ଯାକ କଣ ରଖିଲି ମୁଁ? ଆଟମ୍ସ ରଖିଲି, ଠିକ ଅଛି। ବଟ୍ ଏତିକି କ୍ୱେଶ୍ଚିନ୍ ସରିଗଲା କି? ନାଇଁ, ସରିନି। ଏବେ କଣ ମତେ ମଲ୍ଟିପ୍ଲାଏ କରିବାର ଅଛି? କଣ? ଆଟମିସିଟି। ଆଟମିସିଟି କେମିତି ଗଣିବ? ଦେଖ, ବ୍ୟୁଟେନରେ କେତେଟା ଆଟମ ଅଛି ଦେଖ। ଇଏ 10, ଇଏ 4, ଟୋଟାଲ କେତେଟା? 14। ତ 14ରେ ମଲ୍ଟିପ୍ଲାଏ କରିବ। ସିମିଲାରଲି ନାଇଟ୍ରୋଜେନରେ କେତେଟା ଅଛି? ଦିଟା ଆଟମ ଅଛି। ସିଲଭରରେ କେତେଟା? ଗୋଟେ ଆଟମ ଅଛି। ଆଣ୍ଡ ୱାଟରରେ କେତେଟା ଅଛି? ତିନିଟା ଆଟମ ଅଛି। ଓକେ, ଏବେ ତମ ପାଇଁ କିଛି ଇଜି ଲାଗୁଥିବ। ଏବେ ତମ ପାଇଁ କିଛି ଇଜି ଲାଗୁଥିବ ନା? ବାସ୍ ହେଇଗଲା। ଦେଖ, ଏବେ ଏଇଟା 14 ବାଇ 58, 14 ବାଇ 58 ହେଲେ ଏଇଟା ଯଦି ମୁଁ କାଟିବି, ଦେଖ, I think ତମ ପାଇଁ ମୁଁ ଗନ୍ଧିଆ କରିଦେଲି। ମୋର ଏଇଟା ହିଁ ମତେ ଟିକେ ପ୍ରୋବ୍ଲେମାଟିକ ଲାଗେ। ପିଲାମାନେ, ତମେ କହିଲେ ବିଶ୍ୱାସ କରିବନି, ଗୋଟେ ଭିଡିଓକୁ ମୁଁ ତମ ପାଇଁ 6 ଥର ରେକର୍ଡ କରିଛି। ଓକେ, 6 ଥର ରେକର୍ଡ କରିଛି, ଜଷ୍ଟ because କଣ ମତେ ସାଟିସ୍ଫାକ୍ସନ ଆସିଲାନି। ମୁଁ ଏତେ ବେବକୁଫ ଭାବିଲି, ମୁଁ ତା ବଦଳରେ ଆହୁରି ତମର ବହୁତ କିଛି ସାରି ପାରିଥାନ୍ତି, ବଟ୍ ମତେ ଜଷ୍ଟ ଖାଲି ମୋର କୋର୍ ସାଟିସ୍ଫାକ୍ସନ ଯେ ନାଇଁ, ପିଲାମାନଙ୍କୁ ଏଇଟା ଆହୁରି ଭଲସେ ମୁଁ ପଢେଇ ପାରିବି, ଏଇଟାକୁ ମୁଁ ଆହୁରି ଭଲସେ ପଢେଇ ପାରିବି, ଆହୁରି ଭଲସେ ପଢେଇ ପାରିବି। ତ ମୁଁ ମୋର ପୁରା ଟ୍ରାଏ କରିପାରୁଛି କି କେତେ ତମକୁ ଭଲସେ ପଢେଇ ପାରିବି। ଓକେ, ମତେ ଗୋଟେ ଦିନ ନିଦ ବି ଆସିଲାନି ଯେ ଭାଇ ମୁଁ ମାନେ ମୁଁ କୁଆଡ଼େ ଖରାପ ପଢଉନି ତ, ଏତେ କମ୍ ଭ୍ୟୁ ଯାଉଛି। But it's all about motivation, okay? ମୁଁ ଜାଣିଛି ମତେ ତମ ପାଇଁ ସିରିଜକୁ କଣ୍ଟିନ୍ୟୁ କରିକି କମ୍ପ୍ଲିଟ୍ କରିବାର ଅଛି। ମୁଁ ଯେମିତି ପ୍ରମିସ୍ କରିଥିଲି, ଆଟଲିଷ୍ଟ ତିନିଟା ସବଜେକ୍ଟ କଣ କଣ? କେମିଷ୍ଟ୍ରି, ଦେନ୍ ତାପରେ ତମର teaching aptitudes and general awareness or educational awareness, means whole 30 mark। ଏ 30 ମାର୍କ ମୁଁ ତମ ପାଇଁ ଏ ବର୍ଷ କମ୍ପ୍ଲିଟ୍ କରିବି। ତା ସହିତ ବି ଆହୁରି ଗୋଟେ 10ରୁ 15 ମାର୍କ କେମିତି ମୁଁ ତମ ପ୍ରିପାରେସନରେ କଣ୍ଟ୍ରିବ୍ୟୁଟ୍ କରିପାରିବି ଆଉ ସେଟା ଟୁ the perfect କରିପାରିବି, ସେଟା ପାଇଁ ମୁଁ ପୁରା ଟ୍ରାଏ କରୁଛି, ଠିକ ଅଛି? ତ ଚାଲ, ଏବେ ଏଗେନ୍ ଆଉଥରେ ମିଟେଇଲି, ଏଟା ସେମ୍ ଭିଡିଓରେ କରିଦେବି। ଦେଖ କଣ କରିବ, 1 ବାଇ 14, 1 ବାଇ 58, 1 ବାଇ 58। ଆଟମିସିଟି କେତେଟା ଅଛି ବ୍ୟୁଟେନରେ? 4, ଇଏ 10, ମିନ୍ସ ଟୋଟାଲ କେତେଟା? 14ଟା ଆଟମ ଅଛି, ଠିକ ଅଛି। ସିମିଲାରଲି 1 ବାଇ 28, ଆଟମ କେତେଟା ଅଛି? ଦିଟା। ନାଇଟ୍ରୋଜେନ ଦେଖ, ଦିଟା ଆଟମ ଅଛି। ଏଇଟା ସେମିତି 1 ବାଇ 108। ଯୋଉମାନେ ଜାଣିପାରୁନ 108 ବୋଲି, ଏବେ ହେତୁ ରଖିଦିଅ, ଠିକ ଅଛି। ତମେ ଯଦି ଜାଣିନ ଏଇଟା 108 ବୋଲି, କିଛି ପ୍ରୋବ୍ଲେମ ନାହିଁ। ତମେ ଅଲଗା ଷ୍ଟ୍ରିମରୁ ବିଲଙ୍ଗ କରୁଛ, ତମେ କରିକି ହିଁ ତ ଜାଣିବ ନା। ଆଉ ତମେ ଭାବନି ଯେ ଏତେ କଣ ମୁଁ ପଢଉଛି। ଦେଖ, ତମେ ଏବେ ଯଦି ବେସିକ କ୍ଲିୟର କରିବନି ନା, ବିଏଡ୍ ପରେ ତମକୁ OSSTET ଦେବାକୁ ପଡିବ। ଇଭେନ୍ ବାୟୋଲୋଜି ପିଲାମାନଙ୍କୁ ବି। କେମିଷ୍ଟ୍ରି ଏମିତି ଗୋଟେ ସବଜେକ୍ଟ, ଯିଏ ବାୟୋଲୋଜି ପିଲା ହଉ କି ସେ ଫିଜିକ୍ସ ପିଲା ହଉ କି ମ୍ୟାଥ ପିଲା ହଉ, ସମସ୍ତଙ୍କୁ ଦେବାକୁ ପଡିବ। ଓକେ, ତ କେମିଷ୍ଟ୍ରି 4 ସମସ୍ତଙ୍କୁ ଦରକାର ପଡିବ, ଠିକ ଅଛି। ତ ଏଇଟା ଦେଖିଦିଅ ତମ ପାଇଁ। ତ ଇଏ ଆମର କଣ ଆସିବ? ଇଏ 1 ବାଇ 108, କେତେ ଆଟମ ଅଛି? ଗୋଟେ ଆଟମ ଅଛି। ଇଏ ସିମିଲାରଲି 1 ବାଇ 18 ଇଣ୍ଟୁ 3। ଓକେ, ଏବେ ଦେଖ ସବୁ ଜାଗା କେତେ ଆସୁଛି। ଦେଖ ସବୁ ଜାଗା କେତେ ଆସୁଛି। ଦେଖ, 14 ବାଇ 58, ଏଇଟା ଅଲମୋଷ୍ଟ 4 ପଏଣ୍ଟ ସମଥିଙ୍ଗ ଆସିବ। ଇଏ 4 ପଏଣ୍ଟ ସମଥିଙ୍ଗ କେତେ ଆସିବ, ବଟ୍ 1.4 ଲେଖିଦେଲି, 1 ବାଇ 4 ଲେଖିଦେଲି। ଇଏ କେତେ ଆସିବ? 1 ବାଇ 14 ଆସିବ, ଠିକ ଅଛି। ଓକେ, ଇଏ କେତେ ଆସିବ ବାବୁ? 1 ବାଇ 108 ଆସିବ, ଠିକ ଅଛି। ଏଇଟା କେତେ ଆସିବ? ଏଇଟା ଆସିବ ଆମର 1 ବାଇ 6 ଆସିବ, ଠିକ ଅଛି। ଦେଖ, ସବୁ ଜାଗାର ଉପରେ 1 ଅଛି, ସବୁ ଜାଗାର ଉପରେ 1 ଅଛି। ହଁ ସାର୍, ସବୁ ଜାଗାର ଉପରେ 1 ଅଛି। ହଁ ନାଇଁ? ତମେ ଗୋଟେ ମତେ କଥା କୁହ, 1 ବାଇ 2 ବଡ ନା 1 ବାଇ 3 ବଡ? କିଏ ବଡ? ଅଫକୋର୍ସ 1 ବାଇ 2 ବଡ। ମିନ୍ସ ଯାର ହର ବା ଡିନୋମିନେଟର ଆମେ ଇଂଲିଶରେ କହୁ, ଯାର ହର ସାନ ସିଏ ବଡ, ଯାର ହର ସାନ ସିଏ ବଡ। ତ ଦେଖିଲେ ଏତିକିର ହର ସାନ କାର? ଏତିକିର ହର ସାନ କାର? ଏ ବାବୁର। ତ ଆନ୍ସର ହେଇଯିବ ଇଏ। ମିନ୍ସ ଇଏ ସବୁଠୁ ବଡ ନମ୍ବର ବା ଅଧିକ ମୋଲ। ଅଧିକ ମୋଲ ମିନ୍ସ ଅଧିକ ନମ୍ବର୍ସ ର ଆଟମ୍ସ ଅଛି, ଠିକ ଅଛି, ନୋ ପ୍ରୋବ୍ଲେମ। ଚାଲ ଆଗକୁ ବଢିବା ଏବେ। Next, the weight of molecule of the compound six, ଏତିକି ଗୋଟେ ମଲିକୁଲ ଦେଇଛି, ଗୋଟେ ମଲିକୁଲ କଣ? ଗୋଟେ ମଲିକ୍ୟୁଲ, ଗୋଟେ ମଲିକ୍ୟୁଲ ସେ କଥା କହିଛି, ୱାନ୍ ମୋଲ ଫୋଲ କିଛି କହିନି, ଗୋଟେ ମଲିକ୍ୟୁଲ। ଓକେ, ଗୋଟେ ମଲିକ୍ୟୁଲରେ କେତେଟା ଅଛି ଦେଖ, 60ଟା କାର୍ବନ ଅଛି। ଓକେ, 60ଟା କାର୍ବନ। ତ କାର୍ବନର ଆଟମିକ ମାସ୍ କେତେ? 12। 12 କଣ? AMU, 12 AMU। Plus similarly ଇଏ କେତେ? 22, ଠିକ ଅଛି, 22ଟା ଅଛି। ଆଉ କଣ ଅଛି? 22ଟା ଅଛି। ଆମର କଣ ଅଛି? ହାଇଡ୍ରୋଜେନ ଅଛି। 22ଟା ଆମର କଣ ଅଛି? ହାଇଡ୍ରୋଜେନ ଅଛି। ଆଉ ହାଇଡ୍ରୋଜେନଟା କେତେ? 1 AMU। ତ ଇଏ କେତେ ଆସିଲା? 60 ଇଣ୍ଟୁ 12, 12 72, 720 AMU, ଠିକ ଅଛି, ପ୍ଲସ୍ 22 AMU। ତ ଇଏ ଆସିଲା କେତେ? 742 AMU, ଠିକ ଅଛି। ଏବେ ତ ଏତିକି କରିଦେଲ। ଏବେ ନେକ୍ସଟ ଷ୍ଟେପ ତମେ କଣ କରିବ? ନେକ୍ସଟ ଷ୍ଟେପ ଦେଖ, 742 ଲେଖିଲ, 1 AMU କେତେ? 1 AMU ହଉଛି 1.67 और 66 ଲେଖିଦିଅ, ଯାହା ବି ଲେଖ, 66 ଲେଖ, 67 ଲେଖିଦିଅ, into 10 to the power minus 24 gram, ଠିକ ଅଛି। ବାସ୍, ଏଟାକୁ ମଲ୍ଟିପ୍ଲାଏ କରିବ। ଏବେ ମୁଁ ଆଉ ତମ ପାଇଁ କରିପାରୁନି, ତମେ ଏଟା ନିଜେ ସଲ୍ଭ କରିବ ଆଉ ନିଜେ ଆନ୍ସର ଟିକ୍ କରିକି ମତେ କମେଣ୍ଟରେ ଜଣେଇବ, ଠିକ ଅଛି। ତମେ କଣ କରିବ? ମତେ କମେଣ୍ଟରେ ଜଣେଇବ, ଠିକ ଅଛି। ଚାଲ ଏବେ ନେକ୍ସଟ କରିବା। The maximum number of molecules is present in, ସବୁଠୁ ଅଧିକ ମଲିକୁଲ କେଉଁଟାରେ ପ୍ରେଜେଣ୍ଟ ଅଛି? The maximum number of molecule present। ଦେଖ, ମଲିକୁଲ ପଚାରିଛି, ଏଥର ଆମେ ଜଷ୍ଟ ଖାଲି କଣ କାଲକୁଲେଟ କରିବା? ମୋଲ କାଲକୁଲେଟ କରିବା। କଣ କାଲକୁଲେଟ କରିବା? ମୋଲ କାଲକୁଲେଟ କରିବା। ମୋଲ କାଢିବାର ଆମର ଟୋଟାଲ ତିନିଟା ଫର୍ମୁଲା ଅଛି। ଓକେ, ତ କଣ କଣ ଦେଖ, ଏକ ତ ହଉଛି ଆମର କଣ? Given mass by molar mass। କହି କହି ଥକି ଗଲେଣି, ହେଲା, given mass by molar mass। Next କଣ? ନେକ୍ସଟ ହଉଛି ଆମର କଣ? Number of particles divided by Avogadro's number, ଠିକ ଅଛି। ଓ ଏଟାକୁ ମୁଁ କଣ ଲେଖୁଛି?
N by କେତେ ନମ୍ବରଟା ଦେଇଥିବ, 6 into 10 to the 23 କରିବ। ନହେଲେ ଲାଷ୍ଟ ଆମର କ'ଣ ଓନ୍ଲି ଗ୍ୟାସେସ୍ ପାଇଁ, ଓନ୍ଲି ଗ୍ୟାସେସ୍ ପାଇଁ କେମିତି କାଲକୁଲେଟ୍ କରାଯାଉଛି? ଗିଭେନ୍ ଭଲ୍ୟୁମ୍ ଯୋଉଟା ଦେଇଛି ଡିଭାଇଡେଡ୍ ବାଇ କ'ଣ କରିବ? Given volume by 22.4 litre କରିବ। ଠିକ ଅଛି, ବୁଝିଲା? ଏ ଟାଇପର ସଲ୍ଭ କରିବ। ଚାଲ ଏବେ ସଲ୍ଭ କରିବା। ଇଏ ଦେଖିବା, ଏଇଟା ଏବେ କ'ଣ ଦେଖିବା? ଓକେ, ଚାଲ। ଓକେ, 15 ବାଇ 22.4। ଠିକ ଅଛି, ଏଇଟା କ'ଣ? 5 ବାଇ 22.4। ଠିକ ଅଛି, ନେକ୍ସଟ ଏଇଟା କ'ଣ କରିବି? 0.5 gram of H2 gas, 0.5, 0.5 divide by 2। ଏଇଟା କ'ଣ କରିବି? 10 ବାଇ O2 ହେଲେ କେତେ? 32 ଗ୍ରାମ। ଠିକ ଅଛି, ଏବେ ସବୁ ଯାକ ସଲ୍ୟୁସନ କାଢ, ମତେ ସଲ୍ୟୁସନ କାଢିକି କୁହ। ଓକେ, ସଲ୍ୟୁସନ କାଢିକି କୁହ। 10 ବାଇ 32, ଏ ବାବୁ କେତେ ଆସିବେ? 10 ବାଇ 32 ହେଲେ ଦେଖ, ଦୁଇରେ କାଟୁଛି, 5 ବାଇ 16। ଠିକ ଅଛି, ଇଏ କେତେ ଆସିବେ? ଇଏ 0.5 by 2, 0.5 by 2 means ଇଏ ଆସିବେ 0.25। ଠିକ ଅଛି, ଇଏ 5 by 22.4, 5 by 22.4 ହେଲେ ଦେଖ ଏଇଟା କ'ଣ କରିବ? କିଛି ନାହିଁ, ଇଏ ଦେଖ 5 ଚଉକୁ, ଠିକ ଅଛି, 20 ହେଲା। ଏବେ ରହିଲା କେତେ? 2.4। 2.4 ହେଲେ 24 ନବ, 24 ନେଲା ହେଲେ ଡଟ୍ ଦେଇଦେବ। ଠିକ ଅଛି, 24 ହେଲେ କ'ଣ କରିବ ଏବେ? 24 5 ସେଇ ଚଉକୁ ନବ, ଏଗେନ୍ 4.4 ନବ। ଠିକ ଅଛି ନା ନାଇଁ? 4.4 ନବ। ଠିକ ଅଛି ନା ନାଇଁ? ତ 4.4 ନବ। ଏଇଟା କ'ଣ 4.4 ମୋଲ୍ସ ଆସିଲା। ଠିକ ଅଛି, ଏଇଟା 5 ବାଇ 16 ମୋଲ୍ସ ଆସିଲା। ଠିକ ଅଛି, ସରି, ଇଏ ତମର ଆସିବ 1 ବାଇ 4.4 ହେଲା। ମୁଁ ଏତେ ଟୁ ଦି ଏକ୍ଜାକ୍ଟ କାଲକୁଲେସନ କରୁନି, ବଟ୍ ଆପ୍ରୋକ୍ସିମେଟଲି ଏତିକି ହିଁ ଆସିବ। ହେଲା, ଦେଖ 5 ବାଇ 22.4, ଏଇଟା କେତେ ଅଛି? 15 ବାଇ 22.4 ମିନ୍ସ 5 କେତେ? 3 ଗୁଣ, ସେଟା ମୁଁ ଲେଖି ଦଉଛି 3 ବାଇ 4.4। ଠିକ ଅଛି, 3 ବାଇ 4.4। ଠିକ ଅଛି, ତ ଦେଖ ଏବେ ମୁଁ କ'ଣ କରିବି? ଏବେ ମୁଁ କ'ଣ କରିବି? ଏବେ ମତେ କାଲକୁଲେଟ୍ ହିଁ କରିବାକୁ ପଡ଼ିବ। ଇଏ ଦେଖ 30 ବାଇ 44, ଏଟାକୁ ଲେଖିବ 1 ବାଇ 44, ଏଟାକୁ ଲେଖିବି 1 ବାଇ 4, ଆଉ ଏଟାକୁ ଲେଖିବି କେତେ? 5 ବାଇ 16, ତ 1 ବାଇ 3 ଲେଖିବି ସମଥିଙ୍ଗ। ଠିକ ଅଛି, ମୁଁ କ'ଣ କହିଥିଲି? ମୋଲ୍ ସବୁଠୁ ଅଧିକ କୋଉଟା ହବ? ଯୋଉଟା କି ତାର ଡିନୋମିନେଟର କ'ଣ ଥିବ? ମିନିମମ୍ ଥିବ। ଏଇଟା ଦେଖ, ଏଇଟା ବି ଏକ ଟର୍ମରେ ଆଣିବି, ଏକ ହେଲା, ତ ଏକ ଇଏ କେତେ ଆସିବ? 30, 1 ପଏଣ୍ଟ ସମଥିଙ୍ଗ ଆସିବ। ଇଏ 1 ପଏଣ୍ଟ ସମଥିଙ୍ଗ ଆସିବ ନା? ଇଏ 1 ପଏଣ୍ଟ ସମଥିଙ୍ଗ ଆସିବ, ଇଏ 1.44 ଆସିବ। ହେଲା, ଠିକ ଅଛି, ସରି, 1.4.4 ଆସିବ। ଠିକ ଅଛି, ଇଏ କେତେ? 1 ବାଇ 4 ଆସିବ, ଇଏ 1 ବାଇ 3 ଆସିବ। ତ ଏ ସବୁ ଯାକରୁ ତମକୁ ସାନ କିଏ ଲାଗୁଛି? ମିନ୍ସ କାହାର ଡିନୋମିନେଟର ସାନ ଅଛି? ଏ ବାବୁର ସାନ ଅଛି, 30 ଏକ, ଇଏ 30 ଏକ ନେଲି, ହଁ ନାଇଁ? ତ ଇଏ 1 ପଏଣ୍ଟ ସମଥିଙ୍ଗ ଗୋଟେ ଆସିବ। ବାସ୍, ଆଖି ବନ୍ଦ କରିକି ମାରିଦେବି। କ'ଣ ମ୍ୟାକ୍ସିମମ୍ ନମ୍ବର ଅଫ ମଲିକୁଲ୍ସ କାହିଁକି ପ୍ରେଜେଣ୍ଟ ଅଛି? 15। ଦେଖ, ସବୁ ସଲ୍ଭ କରିବାକୁ ପଡେନି, ଏମିତି ହିଁ ଜଷ୍ଟ କ'ଣ ରଫଲି ତମକୁ ସଲ୍ଭ କରିବାକୁ ପଡିଥାଏ। ଠିକ ଅଛି, ଚାଲ ଏବେ ଦେଖିବା। ଦେଖ, ଏ ଭିଡ଼ିଓଟା ବି ଅଲରେଡି ରେକର୍ଡ କରିଦେଇଛି ବୋଧେ। ଠିକ ଅଛି, ଚାଲ। ହୋ, the number of atoms in 0.1 mole of tetraatomic gas. Tetraatomic gas ବୋଲି କହିଛି। ଠିକ ଅଛି, the number of atoms, କେତେଟା ଆଟମ୍ ଅଛି? The number of atoms in 0.1 mole of a tetraatomic gas. ତ ନମ୍ବର ଅଫ ଆଟମ୍ସ ଦେଖ, ତମେ ଶୁଣୁଛ, ତମେ କ'ଣ ଫାଷ୍ଟ କ'ଣ କାଲକୁଲେଟ କରୁଛ? ମୋଲ କାଢୁଛ, ହଁ ନାଇଁ? ନମ୍ବର ଅଫ ଆଟମ୍ସ କାଢିବା ପାଇଁ କ'ଣ କରୁଛ? Na multiply କରୁଛ। ଠିକ ଅଛି, ମୋଲ୍ସ ଅଛି, ଯେତେ ମୋଲ୍ସ ଅଛି ତାହିଁରେ Na multiply କରୁଛ। Na multiply କଲା ପରେ ତାହିଁରେ କ'ଣ କରୁଛ? ଆଟମିସିଟି ମଲ୍ଟିପ୍ଲାଏ କରୁଛ। ତ ମୋଲ କାଲକୁଲେଟ କରୁଛ, ତାପରେ Na multiply କରୁଛ, ତାପରେ ଆଟମିସିଟି ମଲ୍ଟିପ୍ଲାଏ କରୁଛ। ଦେଖ, ମୋଲରୁ ଜଣା ପଡିଯିବ କେତେ କହିଲ? ମୋଲରୁ ତମକୁ କ'ଣ ଜଣା ପଡିଯିବ? ଦେଖ, ଓକେ, ଏତେ କିଛି ନାହିଁ। ମତେ ଗୋଟେ କଥା କୁହ, ମୋଲର ଫର୍ମୁଲା କ'ଣ ଥିଲା ଯଦି ନମ୍ବର ବାଲା କ୍ୱେଶ୍ଚିନ୍ ଆସିଲା? Given number by Avogadro number, 6 into 10 to the power 23। ଠିକ ଅଛି, ତ ଗିଭେନ୍ ନମ୍ବର ଦେଇଛି କି? ଗିଭେନ୍ ନମ୍ବର ତ ଦେଇନି, ଗିଭେନ୍ ନମ୍ବର ଦେଇନି, ବଟ୍ ମୋଲ ଦେଇଛି। ମୋଲ କେତେ ଦେଇଛି? 0.1 ଦେଇଛି। ତ ଗିଭେନ୍ ନମ୍ବର ଅଫ ପାର୍ଟିକଲ୍ସ ବା ଗିଭେନ୍ ନମ୍ବର ଅଫ ପାର୍ଟିକଲ୍ସ, ସେ କମ୍ପାଉଣ୍ଡ ଯୋଉ ଦେଇଛି ତାର ଗିଭେନ୍ ନମ୍ବର ଅଫ ପାର୍ଟିକଲ୍ସ କେତେ ଅଛି ମତେ କହିଲ? ଗିଭେନ୍ ନମ୍ବର ଅଫ ପାର୍ଟିକଲ୍ସ ଅଛି 6 into 10 to the 23 ଏଟା ଅଛି, ସେଟା ସେପଟକୁ ଯିବ ହେଲେ କ'ଣ ହେଇଯିବ? ଗିଭେନ୍ ନମ୍ବର ଅଫ ପାର୍ଟିକଲ୍ସ ବା n କେତେ ହେଇଯିବ ତମର? N ତମର ଆସିବ 6 into 10 to the power 22 ଆସିବ। ଠିକ ଅଛି, ବଟ୍ ମତେ ପଚାରିଛି କ'ଣ? ଟେଟ୍ରା ଆଟମିକ, ଏତିକି ପାର୍ଟିକଲ ଆସିବ। ଓକେ, ତାହେଲେ ମୁଁ କ'ଣ କରିବି? ଜଷ୍ଟ ଖାଲି 4n calculate କରିବି। 4n ହେଲେ ଏପଟେ ଯଦି 4 ମଲ୍ଟିପ୍ଲାଏ, ଏଇଟା ବି ମଲ୍ଟିପ୍ଲାଏ କରିବି, 6 into 10 to the power 22। ତ ଇଏ କେତେ ଆସିବ? 24 into 10 to the power 22। ଏବେ ଏଇଟା ଇକ୍ୱାଲ ଟୁ କ'ଣ ହେଇଯିବ? 2.4 into 10 to the power 22। ମୁଁ ଜାଣିଛି ଏବେ ଯୋଉ 2.4 କେମିତି ଲେଖିଥିଲେ, ଏଇଟା ବି ପିଲାମାନଙ୍କୁ କେତେଟା ପିଲାକୁ ବୁଝିବନି, ବଟ୍ କହିଦଉଛି କେମିତି ହଉଛି। ଦେଖ, 10 ବାଇ 22 ଅଛି। ମୁଁ ଏଟାରେ କ'ଣ କଲି? ତଳେ 10 ମଲ୍ଟିପ୍ଲାଏ କଲି, ଉପରେ 10 ମଲ୍ଟିପ୍ଲାଏ, ଇମାଜିନାରିଲି। ଠିକ ଅଛି, ଦେଖ 10 10 କଟି ଯାଉଛି ନା, ତ ଏମିତି ମଲ୍ଟିପ୍ଲାଏ କଲି। ତ ଇଏ ଏବେ 10 ଡିଭାଇଡ ହେଲେ କେତେ ହେଇଯିବ? ପଏଣ୍ଟ ଲାଗିଯିବ ଏଇଠି। ତ ଇଏ କଟିଗଲା, ଏ 10ଟା କାହା ପାଖକୁ ଯିବ? ଏ ପାଖକୁ, ଆ ପାଖକୁ ଯିବ। ତ ମିନ୍ସ ଯଦି ମୁଁ କ'ଣ କରୁଛି, ଏଠି ଗୋଟେ ଏକ୍ସଟ୍ରା ପଏଣ୍ଟ ଆଡ୍ କରୁଛି, ମିନ୍ସ ଏପଟ ସାଇଡ୍ ଦଉଛି, ତ କ'ଣ ହବ? ଏଠି ବଢିଯିବ। ଠିକ ଅଛି, ଏଠି କ'ଣ ହେଇଯିବ? ବଢିଯିବ। ଆଉ ଯଦି କ'ଣ କରୁଛି ମୁଁ, ଏଇଠୁ ଯଦି କଣ କରୁଛି, କାଟିକି ଆଣି ଦଉଛି, ତ ଏଇଠି କଣ ଗୋଟେ ବଢିଯିବ, ମିନ୍ସ ଏଇଠି ଗୋଟେ ଜିରୋ ଲାଗିଯିବ। ଏଇଠୁ ଯଦି କମୁଛି ତ ଏଇଠି ଗୋଟେ ଲାଗିବ, ଏଇଠି ଯଦି ବଢୁଛି ତାହେଲେ ଏଇଠି ଗୋଟେ ଡେସିମାଲ ପ୍ଲେସରେ ଆସିଯିବ, ଠିକ ଅଛି। ତ ଏଇଟା ତ ଗୋଟେ ହେଲା କଣ କ୍ୟାଜୁଆଲ ଟାଇପର ସଲ୍ଭ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟାଇପର କେମିତି ସଲ୍ଭ କରାଯାଇ ପାରିବ ଏ କୋଶ୍ଚିନ୍ଟାକୁ, ମୁଁ ଏଇଟାକୁ ଫାର୍ଷ୍ଟରେ ସର୍ଟ କରିଦଉଛି ତମ ପାଇଁ ବୋଲି, ଠିକ ଅଛି। ଏ ସଲ୍ୟୁସନ ଏଇଟା ତ ଗୋଟେ ପ୍ରକାର ସଲ୍ୟୁସନ ତମେ କଲ, ଓକେ, ସଲ୍ୟୁସନ ତମେ ଏଇଟା କଲ। ଏ ସଲ୍ୟୁସନକୁ ଏବେ ଆମେ କଣ କରିବା, ଗୋଟେ କଣେ ରଖିଦେବା, ଠିକ ଅଛି, ଗୋଟେ କଣେ ରଖିଦେବା ଏ ସଲ୍ୟୁସନକୁ, ଠିକ ଅଛି। ଓକେ, ଚାଲ ଏବେ ମୁଁ କଣ କରୁଛି, ଏବେ ଦେଖ ଆଉ ଗୋଟେ ଟାଇପର ସଲ୍ୟୁସନ କଣ ସିଏ କହୁଛି ନା 1 ମୋଲ, 1 ମୋଲରେ କେତେଟା ପାର୍ଟିକଲ, 6 into 10 to the power 23 particles। ଠିକ ଅଛି। 0.1 ମୋଲ ମିନ୍ସ କଣ କଲି ଏଠି 0.1 ମୋଲ କରିବାରୁ କଣ କଲି, ଏଠି 10 ଡିଭାଇଡ କଲି, ତ ଏଠି ବି 10 ଡିଭାଇଡ କରିଦେଲେ କେତେ ହେଇଯିବ, 6 into 10 to the power 22। ଏତିକି ହଉଛି 0.1 ମୋଲ। ବଟ୍ 0.1 ମୋଲରେ କେତୋଟି ପାର୍ଟିକଲ୍ସରେ ସେ କେତେଟା ଆଟମ ଅଛି ପଚାରିଛି, ତ କେତେଟା ଆଟମ ଥିବ, ଟେଟ୍ରା ଆଟମିକ, ତ 0.1 ଇଣ୍ଟୁ 4 କଲି, ମିନ୍ସ ଏତିକି ମୋଲ ଆଟମ ଥିବ, means 6 into 4 into 10 to the power 22, means ଏ କେତେ ଆସିବ 24 into 10 to the power 22 and finally 2.4 into 10 to the power 23। ଇଏ ଆଉ ଗୋଟେ ସଲ୍ୟୁସନ ହବ। ମୁଁ ତ ଏମିତି ସଲ୍ଭ କରିଥାନ୍ତି, ଏଇଟା ତ ବଚ୍ଚୋ ବାଲା ସଲ୍ୟୁସନ, ହଁ ନା ନାଇଁ, ବଟ୍ ଏଇଟା ହଉଛି କଣ ସ୍ପିଡ ସଲ୍ୟୁସନ, ଠିକ ଅଛି, ପୁରା ପାଟିରେ ପାଟିରେ ହେଇଯିବା ବାଲା। ଚାଲ ଓକେ, ବୁଝିଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which of the following will contain same number of atoms as 2 gram of helium gas? ଇଏ ବାବୁ ଗୋଟେ ବିଏଡ ପାଇଁ ଇମ୍ପୋର୍ଟାଣ୍ଟ ହେଲା, ମତେ ଲାଗୁଛି ଯେ ପ୍ରେଡିକ୍ସନ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଯାକ ବିଏଡ ରେ ଆସିଯିବ ବୋଲି ଲାଗୁଛି ମତେ, ଠିକ ଅଛି। Which of the following contain same number of atoms ପଚାରିଛି, ହଁ ନାଇଁ, ତ ଆଟମ୍ସ ପଚାରିଥିଲେ ମୁଁ କଣ ଇକ୍ୱାଲ କରୁଛି ଦେଖ, ମତେ ସବୁଥିରେ ମୋଲ କାଲକୁଲେଟ କରିବା, ଆଟମ୍ସ ପଚାରିଥିଲେ ଜଷ୍ଟ ଖାଲି ଆଟମିସିଟି ମଲ୍ଟିପ୍ଲାଏ କରିବାକୁ ପଡିବ, ଠିକ ଅଛି। ସେ କଣ କହିଛି, ବୋଥ ହେବେ ସେମ୍ ନମ୍ବର ଅଫ କହିଛି, ମିନ୍ସ ଏପଟ ସେପଟ, ଏପଟେ ଯଦି ମୋଲ୍ସ 1 ଆଉ ଆଟମିସିଟି ଅଫ 1 କମ୍ପାଉଣ୍ଡ, ଏପଟେ କଣ ଲେଖିବ, ମୋଲ୍ସ କାଲକୁଲେଟ କରିବ into atomicity of second compound compare କରିବ, ଠିକ ଅଛି। ସେ କଣ କହିଛି, which of the following contain same number of atoms as 2 gram of helium gas, 2 gram of helium gas, ତ 2 gram of out of 4 gram, 2 by 2 gram out of 4 gram, କଣ ପାଇଁ helium ର 4 gram, atomicity ଆର କେତେ 1, ଠିକ ଅଛି। ଏପଟେ ସିମିଲାରଲି ତମେ ମ୍ୟାଚ୍ କରିବ, ଯାର ଭ୍ୟାଲ୍ୟୁ କେତେ ଆସିବ 2 by 4 ହେଲେ କେତେ 1 by 2 ମୋଲ ଆସିଗଲା, ସିଏ ହେଇଗଲା ତମର ଆନ୍ସର, ଠିକ ଅଛି। ଚାଲ ଦେଖିବା 24 ଗ୍ରାମ ଅଫ ମ୍ୟାଗ୍ନେସିୟମ, 24 ବାଇ 12 ଇଣ୍ଟୁ ଆଟମିସିଟି କେତେ, 24 ଗ୍ରାମ ଅଫ ମ୍ୟାଗ୍ନେସିୟମ ମିନ୍ସ ଆଟମିସିଟି 1, ମିନ୍ସ ଇଏ କେତେ ଆସିଯିବ, ଇଏ ଆସିଯିବ ଆମର 2 mole, 2 mole magnesium, means 2 mole magnesium atom ଅଛି, ହେଲା। ତ ଇଏ ହବ କି ନାଇଁ, ଇଏ ହବନି। ନେକ୍ସଟ ଏବେ ଦେଖିବା କଣ ନା 12 ଗ୍ରାମ ଅକ୍ସିଜେନ, ସରି 12 ଗ୍ରାମ କାର୍ବନ, ତ 12 ଆଉଟ ଅଫ 12, କାର୍ବନ ବି କେତେ 1 ଆଟମ, ତ ଇଏ କେତେ ହେଇଯିବ, ଇଏ ବି କେତେ ହେଇଯିବ 1 ମୋଲ, ଇଏ ହେଇଯିବ କେତେ 1 ମୋଲ, ଠିକ ଅଛି। 3 ନମ୍ବରଟା ଦେଖ ଏବେ 8 ଗ୍ରାମ ଅକ୍ସିଜେନ, ତ 8 ବାଇ ଅକ୍ସିଜେନ ଗ୍ୟାସ କହିଛି, ଦେଖ ଏଇଟା ହିଁ ହଉଛି କ୍ୟାଚ୍, ଅକ୍ସିଜେନ ଗ୍ୟାସ କହିଛି ମିନ୍ସ 32, ଅକ୍ସିଜେନ ଗ୍ୟାସରେ କେତେଟା ଆଟମ ଥାଉଛି, 2ଟା ଆଟମ ଥାଉଛି, ତ କେତେ ହେଇଯିବ 16 ବାଇ 32, and finally it goes to କେତେ 16 ବାଇ 32 ହେଲେ କେତେ 1 ବାଇ 2 ମୋଲ ଆଟମ୍ସ, ଠିକ ଅଛି। 4 ନମ୍ବରଟା ଦେଖ ଇଏ କଣ ହେଇଯିବ, 4 ନମ୍ବରଟା କେତେ ହବ, 16 ଗ୍ରାମ ଅକ୍ସିଜେନ ଆଟମ କହିଛି, ତ 16 ଗ୍ରାମ ଦେଇଛି, ଅକ୍ସିଜେନ ଆଟମର କେତେ ହବ, ଅକ୍ସିଜେନ ଆଟମର ହେଲା 16 ଗ୍ରାମ ହିଁ ହବ, ଠିକ ନା ନାଇଁ, ତ 16 ଗ୍ରାମକୁ 16 ଗ୍ରାମ, ତ ଇଏ ଆନ୍ସର ଆସିବ କେତେ, ଆସିବ 1 ମୋଲ, ବୁଝିଲା। 16 ଗ୍ରାମ ଅକ୍ସିଜେନ ଆଟମ କଣ 1 ମୋଲ, ତ କୋଉଟା ଇକ୍ୱାଲ ଆସିଲା, କୋଉଟା ଇକ୍ୱାଲ ଆସିଲା ହାଫ ମୋଲ ସହିତ, ଇଏ ବାବୁ, ଏ ବାବୁ କୋଉଟା 3 ନମ୍ବରଟା, ତ ଆନ୍ସର ହବ 3 ନମ୍ବରଟା, ଠିକ ଅଛି। ନେକ୍ସଟ ଚାଲ, which of the following contain the least number of molecule, least number of molecule calculate କରିବା ପାଇଁ କଣ କରିବ, ଚାଲ କରିଦବା। ଯାର ଲିଷ୍ଟ ମୋଲ ଆସିଲା 4.4 gram of least number of molecules କହିଛି, ଆଟମ କହିନି, ଆଟମ କହିଥିଲେ ଆଟମିସିଟି ମଲ୍ଟିପ୍ଲାଏ ହେଇଥାନ୍ତା। ତ କାର୍ବନ ଡାଇଅକ୍ସାଇଡ ର କେତେ, ଇଏ 12, ଇଏ 16 ଦୁଗୁଣେ 32, ଇଏ ହବ 44। NH3 ର କେତେ 17, ଆର କେତେ 14, ଆର କେତେ 64, ଠିକ ଅଛି। ତ 4.4 ଗ୍ରାମ ଡିଭାଇଡେଡ ବାଇ 44 ହେଲା, ଏଇଟା କଣ ହେଲା NCO2, ଠିକ ଅଛି। ନେକ୍ସଟ N of NH3, ଇଏ କେତେ ଆସିବ, ଇଏ N of NH3 ଆସିବ ଆମର 3.4 divided by 17, okay. Similarly N of CH4, କେତେ ମୋଲ CH4 ଅଛି, ତ କେତେ ମୋଲ CH4 ଅଛି ଦେଖିଦିଅ ତମେ ନାହିଁ। ତ 1.6 divide by 16, ଠିକ ଅଛି। ନେକ୍ସଟ ଫାଇନାଲି ଇଏ 3.2 gram of 3.2 divide by SO2 କେତେ? 64। ଏବେ ଚାଲ ସବୁ ଯା କାଲକୁଲେଟ୍ କର କେତେ ଆସୁଛି। NCO2 କେତେ ଆସିଲା? NCO2 ଆସିଲା ଆମର, NCO2 କେତେ ଆସୁଛି? NCO2 ଆସୁଛି ଆମର ଦେଖ 4.5, 1 ଯା ଇଏ 10 ଯା, ତ 1 ବାଇ 10 ଆସିବ, ଠିକ ଅଛି। ନେକ୍ସଟ ଇଏ କେତେ ଆସିବ? 17 ଏକ 17 ଦୁଗୁଣେ, ବଟ୍ ଏଠି ଗୋଟେ ପଏଣ୍ଟ ଅଛି, ତ ମୁଁ ଏଠି ଗୋଟେ ପଏଣ୍ଟ ଦେଇଦେବି, ତ 0.2। ଇଏ କେତେ ଆସିବ? 0.2। ଇଏ କେତେ ଆସିଲା? 0.1। ସିମିଲାରଲି ଇଏ କେତେ ଆସିବ ଦେଖ, ଆସିବ 1 10 ଯା, ତ ଇଏ ବି 0.1 ଆସିବ। ଇଏ କେତେ ଆସିବ? ଇଏ ଆସିବ ଆମର 32 2 ଯା 32, 3.2 20 ଯା, ହଁ ନା? ବୁଝିଲା ତ କେମିତି ହେଲା? I think no need to explain ନା, ଚାଲ ଏକ୍ସପ୍ଲେନ୍ କରିଦେବି। ଓକେ, ଦେଖ ଏଇଟା କ'ଣ କରିବ? 32 ବାଇ 640 କରିବ, ଠିକ ଅଛି। ତାପରେ 16 2 ଯା 16 4 ଯା, ଓକେ, ତ 2 ବାଇ 40 ହେଇଗଲା, ମିନ୍ସ 1 ବାଇ 20 ହେଇଗଲା, ଠିକ ଅଛି, ମିନ୍ସ 0.05 ହେଇଗଲା, ଠିକ ଅଛି। ତ ଇଏ 0.1 ମୋଲ, ଇଏ 0.2 ମୋଲ, ଇଏ 0.1 ମୋଲ, ଆଉ ଇଏ ଆସିଲା କେତେ? 0.05 ମୋଲ। ତ ଆନ୍ସର କିଏ ହେଇଯିବ? ଅପସନ 4। କଣ ପଚାରିଛି? ଲିଷ୍ଟ ପଚାରିଛି, ଲିଷ୍ଟ ନମ୍ବର ପଚାରିଛି। ତ ଯେତେ କମ ମୋଲ ତା ପାଖରେ ଯେତେ କମ ମୋଲ, କେତେ ଏତିକି ମୋଲ, ବଟ୍ କେତିକି atoms means 0.1 into Na। Just ଏଠି ଖାଲି ଗୋଟେ Na, ଏଠି ଜଷ୍ଟ ଖାଲି ଗୋଟେ କଣ କରିବ? Na multiply କରିଦବ, ତ ତମକୁ ନମ୍ବର ଜଣା ପଡିଯିବ। କଣ ନା Na ହଉଛି ନମ୍ବର। ସପୋଜ କର ମୁଁ ତମକୁ କହିକି ମୋ ପାଖରେ ଆନ୍ସର ଆସିଲା 1, ତ 1 କଣ ମୋଲ, କିନ୍ତୁ 1 ଡଜନ ଆସିଲା ଆନ୍ସର। ମୋର ଆନ୍ସର କେତେ ଆସିଲା? ଡଜନ। ମୁଁ କହିବି 36ଟା ବାନାନା ଅଛି, ତ କେତେ ମୋଲ? ତ 36 ବାଇ 12 କରୁଛ, 36 ବାଇ 12 କଲ ନା, ବାସ୍ ସେମ୍ ସେମ୍ ହିଁ ନଜର। କେତେ ମୋଲ ଅଛି ମୁଁ କଣ ପଚାରିବ, ଏ ଟାଇପର କରିବେ। ତାପରେ ଦେଖ, the number of molecules in 3.4 grams of NH3, ଠିକ ଅଛି। ତ ସବୁଦିନ ଏଇ ଟାଇପର କ୍ୱେଶ୍ଚିନ୍ ନା, ଦିଟା ଫର୍ମୁଲା ଇକ୍ୱାଲାଇଜ କରୁଥିବ। କଣ କଣ ଦେଖ, ଏଇଠି ମାସ୍ ଦେଇଛି, ଓକେ, ନମ୍ବର ପଚାରିଛି, ମାସ୍ ଦେଇକି ନମ୍ବର ପଚାରିଛି। ତ ମାସ୍ ଥାଇକି ମୋଲର ଫର୍ମୁଲା କଣ ଅଛି କି? ହଁ, given mass by molar mass। Molar mass କେତେ ଫର୍ମୁଲାରୁ ଜଣା ପଡିଯିବ। ଇଏ ଆସିଲା ଆମର କେତେ? 17। ଇକ୍ୱାଲ ଟୁ କରିବ ଆଉ ଗୋଟେ ମୋଲର ଫର୍ମୁଲା, ସେ କହୁଛି ନମ୍ବର ପଚାରିଛି, ତ n କୁ ଲେଖିଦବ। ତ ଆଉ ଗୋଟେ ନମ୍ବର କେତେ? 6 into 10 to the power 23, ଠିକ ଅଛି। ତ n କେତେ ଆସିବ? 6 into 10 to the power 23 divided by 3.4 to 17। ତ 17 1 ଯା 7.0.2 ଯା, ହଁ ନାଇଁ? ତ ଇଏ କେତେ ଆସିବ? 6 into 10 to the power 23 into 2 by 10 ହେଲା। ତ ଇଏ କେତେ ଆସିବ? 12 into 10 to the power 23 and finally 1.2 into 10 to the power, ତ ଏଇଟା କଟିଲେ 22 ଆସିବ। ତ ଇଏ ଆସିବ ଲାଷ୍ଟକୁ କେତେ? ଠିକ ଅଛି। ଠିକ ଅଛି, ବୁଝିଲା ଆନ୍ସର? ତ ଆନ୍ସର ଦେଖିବେ କୋଉଟା ଆସୁଛି, 1.204। ଠିକ ଅଛି, ବୁଝିଲା। ନେକ୍ସଟ ଦେଖ, ଏଟା 4.4 gram of an unknown gas occupies 2.24 liter of volume. The gas may be, କଣ କରିବ ଦେଖ, ଦିଟା କ୍ୱାଣ୍ଟିଟି ଦେଇଛି, ମିନ୍ସ ଦିଟା ଗ୍ୟାସକୁ ଇକ୍ୱାଲାଇଜ କରିବା, ଆଉ କିଛି ନାହିଁ। ଦିଟା ଫର୍ମୁଲା ଜଷ୍ଟ ଇକ୍ୱାଲ କରିବା। ଗ୍ରାମର ଫର୍ମୁଲା ଜାଣିଛ, 4.4 ଗ୍ରାମ, ଠିକ ଅଛି। ତାପରେ ଏଠି ତମେ ମୋଲାର ମାସ୍ କେତେ ଜାଣିନ, ଜାଣିଛ କି? ମୋଲାର ମାସ୍ ଜାଣିନ, ଫର୍ମୁଲା ଜାଣିନ, ଯେତେବେଳେ ମୋଲାର ମାସ୍ କେମିତି ଜାଣିବ? ଠିକ ଅଛି। ଫର୍ମୁଲା ଏତିକି ଭିତରୁ କୋଉଟା ଗୋଟେ ହବ, ଏତିକି ଭିତରୁ କୋଉଟା ଗୋଟେ ହବ। 4.4 gram divide by molar mass, ଠିକ ଅଛି। Occupies 2.24 liter, ଏଟା STP କହିଛି, ମିନ୍ସ 22.4 ହବ ଆନ୍ସର। ତ ମୋଲାର ମାସ୍ ଡାଇରେକ୍ଟଲି କେତେ ଆସିବ? ମୋଲାର ମାସ୍ କେତେ ଆସିବ କହିଲ? ଓକେ, କେତେ ଆସିବ? 22.4 divide by 2.24 into 4.4। ଏଇଟା ଉପରକୁ ଗଲା, ଏଇଟା ତଳକୁ ଆସିଲା, ଆଉ ଏଇଟା ଏପଟକୁ ପଳେଇ ଆସିଲା। ତ ଫାଇନାଲି କେତେ ହବ ଇଏ? ଇଏ 2.24 1 ଯା, ଇଏ 10 ଯା, ତ 44 ଗ୍ରାମ ଆସିବ। 44 ଗ୍ରାମ କାର କାର ଏତିକି ଭିତରୁ ଅଛି ତ କହିଲ? N2 ର ହବ କି? ତ 14 ଦୁଗୁଣେ 28 ପ୍ଲସ୍ 16 44 ହବ, ଠିକ ଅଛି। CO ର 12 ପ୍ଲସ୍ 16 28। CO2 କେତେ ହବ? 12 ପ୍ଲସ୍ 32, ତ ଇଏ କେତେ ହେଇଯିବ? 44। ତ ଆନ୍ସର କୋଉଟା ହବ? Option 1 and 3 both. ଯିଏ ତନ୍ଦ୍ରାରେ ଏଇଟା ମାରିଦେଲା ଫାଷ୍ଟ, ତାର ଗଲା। ସେ କଣ ନାହିଁ ତଳେ ଆନ୍ସର 1 ଆଣ୍ଡ 3 ବୋଥ ଦେଖି ନାହିଁ, ଠିକ ଅଛି, ବୁଝିଲା। ନେକ୍ସଟ ଦେଖ, number of oxygen atom in 8 grams of ozone. Number of oxygen atom in 8 grams of ozone କଣ କରିବ? ସିମ୍ପଲି ଦେଖ, ଫାଷ୍ଟ କ'ଣ କରିବ? ମୋଲ୍ସ କାଲକୁଲେଟ୍ କରିବ। କ'ଣ କାଲକୁଲେଟ୍ କରିବ? ମୋଲ୍। ଠିକ ଅଛି, ମୋଲ୍ କାଲକୁଲେଟ୍ କରିବ। ମୋଲ୍ କେତେ ଆସିଲା? 8 grams in ozone. Ozone ହେଲେ କେତେ? O3। O3 ହେଲେ କେତେ? 16 into 3, 48। ତ 48 ହେଇଗଲା। ଇଏ ଆସିବ କେତେ? 1/6। ଠିକ ଅଛି, କେତେ ନମ୍ବର ମୋଲ୍ ଆସିଲା? 1.6 ମୋଲ୍ ଆସିଲା। 1.6 ମୋଲ୍ ଆସିଲା। ଠିକ ଅଛି, 1.6 ମୋଲ୍ ଆସିଲା। ଆଟୋମିସିଟି କେତେ? ଆଟୋମିସିଟି ହେଉଛି 3 into 1/6, which is equal to 1/2 mole atoms। ଠିକ ଅଛି, 1 ମୋଲ୍ ର ଆକ୍ଚୁଆଲି ନମ୍ବର କେତେ? ମୋଲ୍ ହେଲେ ନମ୍ବର କେତେ? 6 into 10 to the power 23। ଏଟା ଏତିକି ଆଟମ୍ସ। ଇଏ କେତେ ଆସିବ? 3 into 10 to the power 23 atoms। ନାଇଁ, ତାହେଲେ simply 6 into 10 to the power 23 divided by 2 atoms। ବୁଝିଲା? ଅଲରେଡି ସମସ୍ତଙ୍କୁ ବୁଝିଗଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। The actual weight of molecule of water. Molecule of water କହିଛି, ମୋଲାର ମାସ୍ କିଛି କହିନି। ଗୋଟେ ୱାଟର ମଲିକୁଲ, ଗୋଟେ ୱାଟର ମଲିକୁଲରେ କ'ଣ ଅଛି? ଦିଟା ହାଇଡ୍ରୋଜେନ, ଗୋଟେ ଅକ୍ସିଜେନ ଅଛି, ହଁ ନାଇଁ? ଦିଟା ହାଇଡ୍ରୋଜେନ, ଗୋଟେ ଅକ୍ସିଜେନ ଅଛି, ତ 18 ଗ୍ରାମ ହବ କି ନାଇଁ? ଆନ୍ସର କ'ଣ ଆସିବ? ମଲିକୁଲ ଅଫ ୱାଟର ପଚାରିଛି, direct actual molecule weight means ଗୋଟେ ହିଁ ଅଛି, ଗୋଟେ ହିଁ ଅଛି। ଗୋଟେ କେମିତି ବନୁଛି? ଗୋଟେ ଅକ୍ସିଜେନ ରୁ, ଦିଟା ହାଇଡ୍ରୋଜେନ ରୁ। ଗୋଟେ ଅକ୍ସିଜେନ ର କେତେ? 16 AMU। ଠିକ ଅଛି, ହାଇଡ୍ରୋଜେନ ର କେତେ? ହାଇଡ୍ରୋଜେନ ର ଅଛି 1, ଟୋଟାଲ 1 1 2। ହାଇଡ୍ରୋଜେନ ର କେତେ ଅଛି? ହାଇଡ୍ରୋଜେନ କେତେଟା ଅଛି? ଦିଟା ଅଛି। ଅକ୍ସିଜେନ କେତେ ଅଛି? ହାଇଡ୍ରୋଜେନ ଦିଟା ଅଛି, ଆଉ ଗୋଟେ ଗୋଟେ କେତେ? 1 ଗ୍ରାମ ଲେଖେ। ତ ଇଏ ଆସିଲା କେତେ? 2। ତ ସିମ୍ପଲି କେତେ? 18 AMU। But 18 AMU is correct, but ଆମର କ'ଣ କରିବାକୁ ପଡ଼ିବ? AMU କୁ କାହିଁକି କନଭର୍ଟ କରିବା? AMU କୁ ଆମେ ପ୍ରପର ଡେଫିନେସନରେ ମେନସନ କରିବା। ତ AMU କେତେ ଗ୍ରାମ? 10 1.6 into 10 to the minus 27, sorry, 24 gram. ତ ଏଇଟା ଯଦି ମଲ୍ଟିପ୍ଲାଏ କରିବ, କେତେ ଆସିବ ତମର? Around 2.99 10 to the power minus 23 gram। ଠିକ ଅଛି, ଏତିକି ଗ୍ରାମ ଆସିବ। ତମର ଏତିକି ଆନ୍ସର ଆସିନି, ହଁ ନାଇଁ? ତ ଆନ୍ସର କୋଉଟା ହବ? ଏଇଟା କି ନନ୍ ଅଫ the ବି ହେଇପାରେ। ଏଇଟା ମଲ୍ଟିପ୍ଲାଏ କରିବାକୁ ପଡ଼ିବ ତମକୁ, ହେଲା? ମୁଁ ଲେଖିଦା ଠିକ ନାହିଁ। ଏଇଟା ମଲ୍ଟିପ୍ଲାଏ କରିବ, ଯୋଉଟା ଆନ୍ସର ଆସିଲା ସେ ହଉଛି ତମର ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। 10 number, what is the mass of molecule of CH4? Molecule of CH4 କହିଛି, ହଁ ନାଇଁ? ତ ଆନ୍ସର କାହିଁକି ଆସିବ? AMU। AMU ହେଲେ କ'ଣ କହିବ? 1.67 into 10 to the minus 24 multiply କରିବ in the moles ରେ। ଠିକ ଅଛି, next, which of the following contain greatest number of oxygen atom? ଏତିକିରେ କି ଅକ୍ସିଜେନ ଆଟମ ସବୁଠୁ ଅଧିକ କଣ୍ଟେନ୍ କରିଛି, ହଁ ନାଇଁ? ସବୁ ଦେଖ ଅଛି। ତ ସେ କହିଛି 1 gram, 1 gram, 1 gram, ଏଟା 1/16 ହବ। ଠିକ ଅଛି, ଅକ୍ସିଜେନ ଆଟମ କହିଛି। ଓକେ, 1/16 ହେଲା। 1/16, 1/16 କୁ କଣ କହିବେ? 1/16 ଇଣ୍ଟୁ Na। କଣ କହିବି? ମଲିକୁଲ୍ସ। ତାହେଲେ କେତେଟା ଆଟମ ଅଛି? ଗୋଟେ ଆଟମ ଅଛି। ଠିକ ଅଛି, ନେକ୍ସଟ ଅଛି 1 ଗ୍ରାମ 1/32, ଆଉ ଗୋଟେ ହଉଛି 1/48। ଇଏ କଣ? ହଁ, 1/32 ଇଣ୍ଟୁ Na। ଠିକ ଅଛି, ୟାଙ୍କର କଣ ହଉଛି? 1/48 ଇଣ୍ଟୁ Na। ଠିକ ଅଛି, ତ କେତେ ଆସିଲା? Na by 10, Na by 32, ଏଟା Na by 48। Okay, ଯାହାର ଭ୍ୟାଲ୍ୟୁ ସବୁଠୁ କମ ଅଛି ସିଏ ଯିବ। କାହାର ଅଛି? କାହାର ଅଛି? 32, ଅଫକୋର୍ସ। ଯାହାର ଭ୍ୟାଲ୍ୟୁ କମ ଅଛି କେତେ ଅଛି? 1/16 ଅଛି ନା ଏଇଟା? Na by 16। ତ ଆନ୍ସର ହବ ଏଇଟା। ଠିକ ଅଛି, ବୁଝିଲା? ନେକ୍ସଟ, ସୋ ଏଇଟା ସରିଲା I think question. So thanks for attending this session. ଠିକ ଅଛି, ସୋ ଏତିକି କ୍ୱେଶ୍ଚିନ୍ ତମେ ଯଦି ହେଇପାରୁଛି, ବହୁତ ଭେରି ଗୁଡ୍। ସୋ ତମେ PYQ ଯଦି ପ୍ରାକ୍ଟିସ କରିବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ମୋର ବଟ୍ରେ ତମକୁ କ୍ୱେଶ୍ଚିନ୍ ମିଳିଯିବ। ଓକେ, ପୁରା କେମିଷ୍ଟ୍ରି ପ୍ଲେଲିଷ୍ଟ ଅଛି। ଠିକ ଅଛି, ବା ପୁରା କେମିଷ୍ଟ୍ରି ଯେତିକି PYQ ଅଛି, କ'ଣ ଅଛି, ସବଜେକ୍ଟ ୱାଇଜ ଆରେଞ୍ଜ ହେଇକି ଅଛି। ଠିକ ଅଛି, ସେଟା ଯାଇକି ଚେକ୍ ଆଉଟ୍ କରିବ। ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କର। ଆଉ ପ୍ଲିଜ ପ୍ଲିଜ ପ୍ଲିଜ, ମୋର ଏଫର୍ଟ ଯଦି ଭଲ ଲାଗିଲା ତ ଲାଇକ୍ କରିବ। ଠିକ ଅଛି, ବିନା ଲାଇକ୍ରେ କିଏ ବି ଯିବନି। ଲାଇକ୍ କରିବ ଆଉ ଯାହା ଯାହା ମୁଁ ପଚାରିଛି ସେ କ୍ୱେଶ୍ଚିନ୍ ଗୁଡାକ କ'ଣ କମେଣ୍ଟ କରିବ। ଆଉ ଯଦି ଏ ପର୍ଯ୍ୟନ୍ତ ତମେ ସବସ୍କ୍ରାଇବ କରିନ, ହଁ ନାଇଁ, କଣ ନା ମୋଷ୍ଟ ଅଫ the ପିଲା ସବସ୍କ୍ରାଇବ କରୁନାହାନ୍ତି। ଠିକ ଅଛି, ତ ପ୍ଲିଜ ଏଇଟା କରିବାଟା ବହୁତ ବଡ ପାପ ତମ ହେଲା। ସବସ୍କ୍ରାଇବ କର, ନହେଲେ ସବୁ ଭୁଲିଯିବ ପାଠ। ସବସ୍କ୍ରାଇବ କର। ଓକେ,